ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଉପସ୍ଥିତ ଉକ୍ତ ସ୍କୁଲର ଗୁରୁଜୀ, ଗୁରୁମା ଏବଂ ଉତ୍କଳମଣି ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟବୃନ୍ଦ ତଥା ବ୍ଲକ କମିଟିର ସଦସ୍ୟ ତଥା ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ଗୋଟିଏ ଦିନ ଭାରତ ଚାରିଆଡ଼େ ଏ ଭାରତର ଆମେ ଥିଲୁ ପରାଧୀନ, ଯାହାକି ଆମେ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲୁ। କିନ୍ତୁ ଆଜି ଯେଉଁମାନଙ୍କର ଜୟଧ୍ୱନି ଦେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏହିପରି ମହାପୁରୁଷମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏବଂ ଜେଲ ବରଣ କରିକି ଆଜି ଭାରତକୁ ସ୍ୱାଧୀନତା କରିଛନ୍ତି। ତାଙ୍କ ପାଇଁ ଆମେ ଆଜି ସ୍ୱାଧୀନ, ଆମେ ଆଜି କାହାରି କବଳରେ ନୁହେଁ। ତେଣୁ ଆଜି ଭାରତକୁ ସ୍ୱାଧୀନତା କରିଛନ୍ତି, ତାଙ୍କ ପାଇଁ ଆମେ ଆଜି ସ୍ୱାଧୀନ, ଆମେ ଆଜି କାହାରି କବଳରେ ନୁହେଁ। ତେଣୁ ଏଇ ଯେଉଁ ଜାତୀୟ ପତାକାଟି ଆଜି ଟଙ୍ଗା ହେଇଛି, ଯାହାକୁ ଆମେ ଉତ୍ତୋଳନ କରେ, ସେ ଆମକୁ ଶାନ୍ତି ମୈତ୍ରୀର ପ୍ରତୀକ ଦେଖାଉଛି। ତେଣୁ ଆମେ ଭବିଷ୍ୟତରେ କିପରି ଭାବରେ ଆମେ ଏଇ ସୁନାଗରିକ ହେଇପାରିବା ଏବଂ ସମାଜର ଉନ୍ନତି କରିପାରିବା, ସେ ପ୍ରତି ଦୃଷ୍ଟି ଦେବା କଥା। ଏବଂ ପିଲାମାନେ ତୁମର ବାପ ମା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେଖାଇବା ଉଚିତ ଏବଂ ପର ଜଣେ ବିପଦରେ ପଡ଼ିଥିଲେ ତାକୁ ଉଦ୍ଧାର କରିବା ଏକାନ୍ତ କର୍ତ୍ତବ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏଇ, ଏଆଡ଼କୁ ଚାହୁଁ, ଏଆଡ଼କୁ ଚାହୁଁ, ଏଆଡ଼କୁ ଚାହୁଁ, ସାମ୍ନାକୁ ଏଆଡ଼କୁ ଚାହୁଁ, ଏଆଡ଼କୁ ଚାହୁଁ।
ସରି ସରି, ଯାଉ ନା।
ବର୍ତ୍ତମାନ ଆମର ସଭା ମ୍ୟାଡ଼ାମ ପତାକା ଉତ୍ତୋଳନ ହେବ। ଯେଉଁମାନେ ଜାତିସଂଘ ନାହାନ୍ତି, ଆଗକୁ ଆସ।
ହଇ ଯାଅ।
ସମସ୍ତେ ସାବଧାନ ପରିଚ୍ଛନ୍ନ ରହିବ। ତାପରେ କଦମ କରିବା କୁହାଗଲେ କଦମ କରିବ। ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ବାମନେଶ୍ୱର, ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ବାମନେଶ୍ୱରର ଛାତ୍ରଛାତ୍ରୀମାନେ ସୁନ୍ଦର ପୋଷାକ ପରିଧାନ କରି ପାଗ ଖୁବ୍ ସୁନ୍ଦର ପାଗ ହେଇଛି। ଏ ସୁନ୍ଦର ପାଗ ମଧ୍ୟରେ ପୁଣି ପୁଣି ଝିଅ ପୁଅମାନେ ସୁନ୍ଦର ଭାବରେ ପ୍ୟାରେଡ କରିକି ଚାଲିଛନ୍ତି ଛୋଟ କୃଷ୍ଣ ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ।